ସୁଭଦ୍ରା ଯୋଜନା। ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ 2024 ନିର୍ବାଚନରେ ଲଢ଼ୁଥିଲା, ସେ ସମୟରେ ନିର୍ବାଚନୀ ଇସ୍ତାହାରରେ ସୁଭଦ୍ରା ଯୋଜନା କଥା ଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ରହିଛି, ସୁଭଦ୍ରା ଯୋଜନା ଲାଗୁ କରାଯାଇଛି। 17 ତାରିଖରେ ଏହାର ପ୍ରଥମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି 17 ତାରିଖରେ ଭୁବନେଶ୍ୱର, ଯାହା ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇଛି, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଲାଭବାନ ହେବେ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ଜନସେବା କେନ୍ଦ୍ର କଥା କୁହନ୍ତୁ, ମୋ ସେବା କେନ୍ଦ୍ର କଥା କୁହନ୍ତୁ, ପୋଷ୍ଟାଲ କଥା କୁହନ୍ତୁ, ସବୁ ଜାଗାରେ ୟାକୁ ନେଇ ଗୋଟିଏ ତତ୍ପରତା ଦେଖାଦେଇଛି। ଲୋକମାନେ ନିଜର ଆଧାର କାର୍ଡ଼ରେ ଯାହା ଭୁଲଭାଲ ଥିଲା ତାକୁ ମଧ୍ୟ କରେକ୍ସନ୍ ବା ତାକୁ ବଦଳାଇବା ପାଇଁ ମଧ୍ୟ ଆମେ ଦେଖିଛେ କିଭଳି ଭାବେ ଲାଇନ୍ ଲାଗିଥିଲା, ଠେଲାପେଲା ହୋଇଥିଲା। ଏ ସମୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ଲାଭବାନ ହେବେ ସେମାନଙ୍କୁ କୌଣସି ପ୍ରକାର ଠକେଇର ଶିକାର ହେବାକୁ ପଡ଼ିବନି, କେହି ତାଙ୍କଠୁ ଲାଞ୍ଚ ନେବେନି, କୌଣସି ଅନିୟମିତତା ହେବନି। ଯଦି ହୁଏ ତେବେ ଗୋଟିଏ ଫୋନ୍ ନମ୍ବର ଦିଆଯାଇଥିଲା 14678। ଏଇ ନମ୍ବରରେ ଆପଣ କଲ୍ କରି କହିପାରିବେ ଯଦି କିଏ ଆପଣଙ୍କଠୁ ଲାଞ୍ଚ ମାଗୁଛି କିମ୍ବା କୌଣସି ଅନିୟମିତତା ହେଉଛି। ଗୋଟିଏ ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ଏ ଘଟଣାଟି ରହିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗିରିଶଳା ପଞ୍ଚାୟତର, ଯେଉଁଠି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଲୋକମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ଯେଉଁମାନେ ରହିଛନ୍ତି ସେମାନେ 100ରୁ 120 ଟଙ୍କା ମାଗୁଛନ୍ତି। ମୁଁ ପୁଣି ଥରେ କହୁଛି, ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କୌଣସି ପ୍ରକାର ଯାହା ରହିଛି ଅନିୟମିତତା ହେବନି, କେହି ଲାଞ୍ଚ ମାଗିବେନି, କୌଣସି ଠକେଇର କେହି ଶିକାର ହେବେନି। ଯଦି ଶିକାର ହେବେ, ଗୋଟିଏ ଫୋନ୍ ନମ୍ବର ଦିଆଯାଇଥିଲା, ହେଲ୍ପଲାଇନ୍ର ନମ୍ବର, ସେଠିକୁ ଫୋନ୍ କରି ଆପଣ କହିପାରିବେ। କିନ୍ତୁ ଯେଉଁ ଦୃଶ୍ୟ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଯେତେବେଳେ କିଛି ମହିଳା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରୁ ଆସୁଛନ୍ତି, ସେ ତାଙ୍କୁ ଜଣେ ସ୍ଥାନୀୟ ଲୋକ ପଚାରିଥିଲେ ଯେ ଆପଣ ଯାଇଥିଲେ, କ'ଣ ହେଲା? ସେ କହୁଛନ୍ତି ଯେ କିଭଳି ଭାବେ ତାଙ୍କଠୁ ସୁଭଦ୍ରା ଯୋଜନାରେ ନିଜର ପଞ୍ଜୀକରଣ ପାଇଁ ବା ଆପ୍ଲାଏ ପାଇଁ ସେ ଯେତେବେଳେ ଯାଇଥିଲେ, ଫର୍ମ ଫିଲ୍ଅପ୍ ପାଇଁ ତାଙ୍କଠୁ କିଭଳି ଭାବେ ପଇସା ମଗାଯାଇଥିଲା, ଆପଣମାନେ ଶୁଣନ୍ତୁ।
120।
କ'ଣ ପାଇଁ 120 ନେଲେ?
ଲେଖିବାକୁ।
କ'ଣ ଲେଖିବାକୁ? ସୁଭଦ୍ରା ଯୋଜନା।
ଫରମ ଲେଖିବାକୁ।
କେତେ ଟଙ୍କା ନେଲେ?
120।
କୋଉଠି ନେଲେ?
ଆମେ ଜଗପୁର।
ଜଗପୁର।
ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବେ ମହିଳାମାନେ କହୁଥିଲେ, ଯେଉଁମାନଙ୍କ ପାଖରେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରର ଆଇଡି ରହିଛି ବା ଯେଉଁମାନେ କାମ କରୁଛନ୍ତି, ଜନସାଧାରଣମାନଙ୍କୁ ସାହାଯ୍ୟ କରିବେ, ସରକାରଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି ଏହାର ଲାଭ ବା ଏଥିରୁ କିଭଳି ଭାବେ ମହିଳାମାନେ ଲାଭବାନ ହେବେ, ସେଥିପାଇଁ ସରକାର ଯେତେବେଳେ ତତ୍ପର ହୋଇ ଲାଗି ପଡ଼ିଛନ୍ତି, ଠିକ୍ ସେଇ ସମୟରେ ଆମେ ଦେଖୁଛେ ଯେ ଗୋଟିଏ ଚିତ୍ର ଆମ ସାମ୍ନାକୁ ଆସୁଛି ଯେ ଯେଉଁମାନେ ରହିଛନ୍ତି ଏହାର ଦାୟିତ୍ୱରେ, ଯେଉଁମାନେ ମହିଳାମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚାଇବେ, ସେମାନେ କିଭଳି ଭାବେ ଲୋକମାନଙ୍କ ଠାରୁ ବା ମହିଳାମାନଙ୍କ ଠାରୁ ପଇସା ଲୁଟ୍ କରୁଛନ୍ତି। ଏହାର ଗୋଟିଏ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେତେବେଳେ ଏଇ ଘଟଣାଟି ଯାହା ଆମ ପାଖରେ ଖବର ରହିଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ଗିରିଶଳା ପଞ୍ଚାୟତର ଏଇ ଘଟଣାଟି, ଯେଉଁଠି ମହିଳାମାନେ କହୁଛନ୍ତି ଯେ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ସେମାନେ ଯେତେବେଳେ ଯାଇଥିଲେ ନିଜର ପଞ୍ଜୀକରଣ କରିବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ, ତାଙ୍କ ପାଖରୁ ପଇସା ମଗା ଯାଇଥିଲା ବା ପଇସା ନିଆଯାଇଥିଲା ତାଙ୍କ ପାଖରୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ ପୁଣି ବାରମ୍ବାର କହୁଛି ଯେ ରାଜ୍ୟରେ ସାକ୍ଷରତା ହାର ବଢ଼ାଇବା ପାଇଁ ସରକାର ତତ୍ପର, କିଭଳି ଭାବେ ଅଧିକରୁ ଅଧିକ ଲୋକଙ୍କୁ ସାକ୍ଷରତା ଦିଗରେ ଆଗକୁ ନିଆଯାଇପାରିବ, ପାଠ ପଢ଼ାଯାଇପାରିବ। ଏବେ ମଧ୍ୟ ଆମ ରାଜ୍ୟରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଶିକ୍ଷାଠାରୁ ଦୂରରେ ଅଛନ୍ତି। ସେହି ସମୟରେ ଆମେ ଦେଖୁଛେ ଯେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯେତେବେଳେ ମହିଳାମାନେ ଯାଇଛନ୍ତି, ତାଙ୍କଠୁ କିଭଳି ଭାବେ ଫର୍ମ ଫିଲ୍ଅପ୍ କରିବା ବାହାନାରେ ବା ଫର୍ମ ଫିଲ୍ଅପ୍ କରାଇ ଦେବା ପାଇଁ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବେ ପଇସା ଠକୁଛନ୍ତି, ପଇସା ମାଗୁଛନ୍ତି, ଯେତେବେଳେ କି ଯୋଜନାଟି ସରକାରଙ୍କ ଯୋଜନା, ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଏତେ ପରେ ବି ଯଦି ପାଠ ପଢ଼ିଥିବା ଲୋକମାନେ ଏଇଭଳି କାମ କରନ୍ତି, ଯାହାଙ୍କ ଦାୟିତ୍ୱ ରହିଛି ଯେ କିଭଳି ଭାବେ ସାଧାରଣ ଜନତା, ସାଧାରଣ ମହିଳାଙ୍କ ପାଖରେ ସରକାରଙ୍କର ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଏଥିରୁ ଲାଭବାନ ହେବେ, ସେମାନେ ଆର୍ଥିକ ସ୍ୱଚ୍ଛଳତା ଲାଭ କରିବେ, ସେ ସମୟରେ ଯେଉଁମାନେ ପାଠ ପଢ଼ିଛନ୍ତି, ଯାହାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ଯାହାଙ୍କ ପାଖରେ ଏଭଳି ଦକ୍ଷତା ଅଛି, ଯେଉଁଥିପାଇଁ ସେମାନଙ୍କୁ ସେ ଜାଗାରେ ରଖାଯାଇଛି ଯେ ସେମାନେ ମହିଳାମାନଙ୍କୁ ସାହାଯ୍ୟ କରିବେ, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ, ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ, କାରଣ ଏମାନେ ପାଠଶାଠ ପଢ଼ିଛନ୍ତି, ଏମାନେ ଯଥେଷ୍ଟ ସ୍ୱାକ୍ଷର ବୋଲି ଆମେ କହିପାରିବା। ତାପରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁଠି ସୁଭଦ୍ରା ଯୋଜନା ନାଁରେ ପଇସା ମାଗୁଛନ୍ତି ଯେଉଁମାନେ ରହିଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ। ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ଅପଡେଟ୍ ଆମେ କହିପାରିବା, କାରଣ ଯେତେବେଳେ ଆଜି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିପାଇଁ ଆପ୍ଲାଏ କରିସାରିଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଲାଭବାନ ହେବେ, 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ 17 ତାରିଖରେ ପଇସା ମିଳିବ, ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି। ଠିକ୍ ସେହି ସମୟରେ ଗୋଟିଏ ଓଲଟା ଚିତ୍ର ଆମେ ଦେଖୁଛେ ଯେ ଯେତେବେଳେ ମହିଳାମାନେ ଯାଇଛନ୍ତି ଆବେଦନ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ, ସେତେବେଳେ ତାଙ୍କଠାରୁ ପଇସା ମଗାଯାଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।